ରହିବେ ନିଶ୍ଚୟ, ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଆମର ଘରର ଦେଖିବା ଆଗ। ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ ସମସ୍ତଙ୍କୁ ମୋ ଘରକୁ, ମାନେ ମୋ ନୂଆ ଘର, ଆମ ନୂଆ ଘରକୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ତ ଘରର ଆରମ୍ଭରେ, ମାନେ ଏଣ୍ଟ୍ରିରେ ହିଁ ଆମର ଏମିତି ଗୋଟେ ପାର୍ଟିସନ୍ ଅଛି। ଦେଖନ୍ତୁ, ସେପଟେ କାହ୍ନା ପାଟି କରୁଛି, ତ ଆପଣମାନଙ୍କୁ ଟିକେ ଭଏସ୍ କମ୍ ଶୁଭୁଥିବ। ତ ଏଇଟା ହେଉଛି ପାର୍ଟିସନ୍। ପାର୍ଟିସନ୍ଟା ସିମ୍ପଲ୍ ଥିଲା, କିନ୍ତୁ ହଜବେଣ୍ଡ କହିଲେ କି ଷ୍ଟୋର୍ ରଖିବା, ମାନେ ଛୁଆ ଘର ତ ଏମିତି ଷ୍ଟୋର୍ କଲେ ଜିନିଷପତ୍ର ରହିପାରିବ। ତ ଏପଟେ ଅଛି ଏମିତି ଷ୍ଟୋର୍, ଦେଖନ୍ତୁ। ଦେଖନ୍ତୁ, ଏମିତି ଷ୍ଟୋର୍ ଅଛି। ଏଇଠି ଲାଗିବ, ଏମିତି ଗୋଟେ ଡିଜାଇନ୍ ଲାଗିବ, ସେଟା ଶୁଖିନି ତ ଲଗା ହେଇନି, ତ ଆପଣମାନେ ପରେ ଦେଖିପାରିବେ। ଏଇଟା ହେଉଛି ଆମର ଲିଭିଂ ଆଉ ଡାଇନିଂ ଏରିଆ। ତ ଆମର ଡାଇନିଂ ଟେବୁଲ୍ ଏଇଠି ପଡ଼ିବ। ଏବେ ଆମେ କିଛି ଜିନିଷ ସିଫ୍ଟ କରିନୁ, ପରେ କରିବୁ। ତ ଦେଖନ୍ତୁ, ଉପରଟା ଏମିତି ଆମର ସିଲିଂ କାମ ହେଇଛି, ଲାଇଟ୍ ଲାଗିଛି। ଏସବୁ ଆମେ ଆମାଜନରୁ ଅର୍ଡ଼ର କରିଛୁ। ଆପଣମାନେ ଯଦି ଦେଖିବାକୁ ଚାହିଁବେ ତ ଆମେ ଲିଙ୍କ ଡିସ୍କ୍ରିପସନରେ ପକେଇଦେବୁ। ତ ଦେଖନ୍ତୁ, ଏପଟେ ଆମର ଟିଭି ୟୁନିଟ୍ ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ହ୍ୱାଇଟ୍ ହ୍ୱାଇଟ୍, ଭଲ ଲାଗୁଥିବ ଆପଣମାନଙ୍କୁ ମଧ୍ୟ। ତ ମୁଁ ଲାଇଟ୍ ଲଗାଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏମିତି ତଳେ ଏମିତି ଷ୍ଟୋର ଦେଇଛନ୍ତି, ଦେଖନ୍ତୁ। କାହ୍ନା ବି ଆସିଗଲା। ଏଇଟା ଏମିତି ସିଷ୍ଟମ ଅଛି, ଦେଖନ୍ତୁ। ଏଇଟା ବି ଏମିତି ଅଛି। ମୋ ହାତ ପାଉନି। ତ ଆମର ଟିଭି ୟୁନିଟ୍ ସାଇଡ଼ରେ ହିଁ ଆମର ଠାକୁର ଘର ଅଛି। ତ ଦେଖନ୍ତୁ ଠାକୁର ଘର କେମିତି ହେଇଛି। ଆକୁ ତ ବନେଇବା ପାଇଁ ବହୁତ ଦିନ ଲାଗିଲା, ମାନେ ବହୁତ କନଫ୍ୟୁଜ୍ ହେଲେ ସେମାନେ ବନେଇବା ପାଇଁ। ମୁଁ ବି ୟୁଟ୍ୟୁବରେ ହିଁ ଦେଖିକି କହିଥିଲି ବନେଇବା ପାଇଁ। ତ ଦେଖନ୍ତୁ, ଆହୁରି କାମ ବାକି ଅଛି। ଆର ପଛପଟେ ଲାଗିବ ଡିଜାଇନ୍, ସେଟା ଲାଗିନି। ଆପଣମାନଙ୍କୁ ମୁଁ ପରେ ସେୟାର କରିବି। ଦେଖନ୍ତୁ, ଏମିତି ଷ୍ଟୋର୍ ଅଛି। କାରଣ ଠାକୁର ଘରେ ତ ବହୁତ ଜିନିଷ ରୁହେ, ତ ସେସବୁ ରଖିବା ପାଇଁ ଏତିକି ଷ୍ଟୋର୍ ହେଇଛି। ଆଉ ଏପଟେ ଦେଖୁଛନ୍ତି, ଏମିତି ଗୋଟେ ଛୋଟ ହେଇଛି, କାରଣ ସବୁଦିନେ ଠିଆ ହେଇକି ପୂଜା କଲେ ହେବ, କିନ୍ତୁ କେବେ କେମିତି ତ ଯେମିତିକି ଜନ୍ମାଷ୍ଟମୀ ଏମିତି କ'ଣ ତ ବସିକି ପୂଜା କରିବା କଥା। ତ ସେଥିପାଇଁ ଏଇଠି ମୁଁ ଏମିତି ଗୋଟେ କରିବା ପାଇଁ କହିଛି। ଆଉ ଏଇଠି ବି ଏମିତି ଗୋଟେ ଷ୍ଟୋର୍ ଦେଇଛନ୍ତି, ଦେଖନ୍ତୁ। ତ ଏଇଟା ହେଉଛି ଆମର ବାଲକୋନି। ଦେଖନ୍ତୁ ବାଲକୋନି। ଉପରେ ଏମିତି କପଡ଼ା ଶୁଖେଇବା ପାଇଁ ଲାଗିଛି, ଦେଖନ୍ତୁ। ମୁଁ ସନ୍ଧ୍ୟା ସମୟରେ ଏଇଟା କରୁଛି, ମାନେ 7:30 ହେଲାଣି ଏବେ, ତ ଆପଣଙ୍କୁ ଅନ୍ଧାର ଦେଖାଯାଉଥିବ ବାହାରଟା। ଆସନ୍ତୁ, ଏବେ ଆମେ ପ୍ରଥମେ କିଚେନକୁ ଯିବା। ଆସନ୍ତୁ, ଏବେ ଆମେ କିଚେନ ଦେଖିବା। ଏଇଟା ହେଉଛି ମଡୁଲାର କିଚେନ। ଦେଖନ୍ତୁ, ଏ କଲର୍ ସବୁ ହଜବେଣ୍ଡ ଚଏସ୍ କରିଛନ୍ତି, ସୁନ୍ଦର ଲାଗୁଥିବ ନିଶ୍ଚୟ। ଦେଖନ୍ତୁ, ଏମିତି ଉପରେ ଷ୍ଟୋର ଅଛି। ଏଇଟା ଏମିତି କାଚ ଲାଗିଛି, ଦେଖନ୍ତୁ, ଟାଇଟ୍ ହେଉଛି। ଉପରେ ବି ଗୋଟେ ଅଛି। ଆଉ ଏଇଠି ଏମିତି ଛୋଟ ମସଲା ରଖିବା ପାଇଁ ଏମିତି ଗୋଟେ ଛୋଟ ଅଛି, ମାନେ ଷ୍ଟୋର ରଖିବା ପାଇଁ। ଆଉ ଏପଟେ ଗୋଟେ ଅଛି, ଦେଖନ୍ତୁ। ଏଠି ଚିମିଣି ଅଛି। ଏଇଟା ଆମେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲୁ, ବହୁତ ବଢ଼ିଆ ହେଇଛି। ମାନେ ଆକୁ ସଫା କରିବାକୁ ବି ଭଲ ଲାଗିବ। ଦେଖନ୍ତୁ, ଏମିତି କାଚ ଅଛି, ଜଣା ବି ପଡ଼ିବ ଆଉ ସଫା ବି ଶୀଘ୍ର କରିହେବ। ତ ଏପଟେ ଆମର ଆକ୍ୱାଗାର୍ଡ଼ ରହିବ, ଦେଖନ୍ତୁ। ଆଉ ଏଠି ଆମର ରହିବ ଗ୍ୟାସ୍। ସେସବୁ ତ ମୁଁ ଆଣିଲେ ଆପଣମାନଙ୍କ ସହିତ ପରେ ସେୟାର କରିବି। ଏଠି ଦେଖନ୍ତୁ, ଆମର ବେସିନ୍ ଅଛି, ଦେଖନ୍ତୁ। ତଳେ ଏମିତି ଡଷ୍ଟବିନ୍ ଅଛି।
ଷ୍ଟୋର ଅଛି ଏସବୁ ଜିନିଷ ରଖିବା ପାଇଁ। ମୁଁ କିଚେନ୍ ୟୁଜ୍ କଲାବେଳେ ଆପଣମାନେ ଦେଖିବେ ନିଶ୍ଚୟ। ଦେଖନ୍ତୁ ବାବା, ତୁ ଚାଲୁ, ଚାଲ ଚାଲ, ପ୍ଲିଜ୍ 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 ବାବା। ଦେଖନ୍ତୁ, ଏମିତି ପ୍ଲେଟ୍ ରଖିବା ପାଇଁ। ତାକୁ ଦେଖ, ସେ ତା କାମ କରୁଛି। ଚାଲ, ଏଠି ଏମିତି ଗ୍ଲାସ୍ ରଖିବା ପାଇଁ ଦେଖନ୍ତୁ, ଏମିତି ଗୋଟେ ଛୋଟ ଷ୍ଟୋର ଅଛି। ଆଉ ଏସବୁ ତ ସଉଦା ରଖିବା ପାଇଁ। ଦେଖନ୍ତୁ, ଏମିତି ସବୁ ଷ୍ଟୋର ଅଛି। ତ ଏପଟେ ଗୋଟେ ଆମର ୟୁଟିଲିଟି ସ୍ପେସ୍ ଅଛି, ଆପଣମାନଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ବାହାର ପଟେ ଲାଇଟ୍। ତ ଦେଖନ୍ତୁ, ଏଠି ଆମର ରହିବ ୱାସିଂ ମେସିନ୍ ଆଉ ସିଲିଣ୍ଡର ରହିବ। ତ ଏପଟେ ଏମିତି ଗୋଟେ ଦେଇ ରଖା ହେଇଛି, ଏମିତି ଷ୍ଟୋର ଗୋଟେ ବାହାର ଜିନିଷ ରଖିବା ପାଇଁ, ମାନେ ୱାସିଂ ମେସିନ୍ ପାଇଁ ଯାହା ଦରକାର। ଆଉ ଏପଟେ ଦେଖନ୍ତୁ, ଏମିତି ଏଇଟା ବି ଗ୍ରିଲ୍ ବି କରାହେଇଛି, ମାନେ ଏଠି ଜିନିଷପତ୍ର ରଖିବାକୁ, ବାସନ ମାଜିକି ବି ରଖିହେବ। ତ ଦେଖନ୍ତୁ, ଆସନ୍ତୁ ଏବେ ଆମର ଷ୍ଟଡି ରୁମ୍ ଦେଖିବା। ଏଇଟା ହେଉଛି ହଜବେଣ୍ଡଙ୍କର ଷ୍ଟଡି ରୁମ୍। ତ ଦେଖନ୍ତୁ ତାଙ୍କର ଷ୍ଟଡି ଟେବଲ୍। ଏଠି ଗୋଟେ ମିରର ଅଛି। ତ ମୁଁ ଏଇଟା ଭାଙ୍ଗିକି ଆପଣମାନଙ୍କୁ ଏବେ ଦେଖେଇ ପାରିବିନି, କିନ୍ତୁ ଏଇଟା ଏମିତି ଭାଙ୍ଗି ବି ପାରିବ। ତ ଉପରେ ଏମିତି ଅଛି, ଦେଖନ୍ତୁ, ବୁକ୍ ବଗେରା ରଖିବା ପାଇଁ। ଏପଟେ ଏମିତି ଗୋଟେ ମାନେ ୱିଣ୍ଡୋ ଦେଇଛି। ଏଟା ଆପଣ ମାନେ ଦିନରେ କେବେ ମୁଁ ଭିଡ଼ିଓ କଲେ ଆପଣମାନଙ୍କ ସହିତ ଦେଖେଇବି, ସେୟାର କରିବି। ଏପଟେ ଦେଖନ୍ତୁ, ଏମିତି କବର୍ଡ ଅଛି ଆଉ ଏମିତି ସ୍ଲାଇଡ୍ ଅଛି। ଏପଟେ ଆମର ଏମିତି ସ୍ଲାଇଡିଂ ଡୋର୍ ଅଛି। ବାବା, ତୁ ସାଇଡ୍ ହେଇ ବାବା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଦେଖନ୍ତୁ, ଏଇପଟେ ବି ଅଛି। ଦେଖନ୍ତୁ, ଆଉ ଉପରେ ମଧ୍ୟ ଏମିତି ଅଛି। ହଁ, ଏବେ ଆମେ ଏପଟେ କିଛି କରିନୁ, ମାନେ ସିମ୍ପଲ ହିଁ ଅଛି। ତ ଖାଲି ଏତିକି ହିଁ କାମ ହେଇଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ବେଡରୁମ୍ ଦେଖେଇବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର କମନ୍ ବାଥରୁମ୍। ଏଇଟା ହେଉଛି ଆମର କମନ୍ ବାଥରୁମ୍। ଦେଖନ୍ତୁ, ବେସିନ୍, ଏଇଟା ହେଉଛି ଆମର ମାଷ୍ଟର ବେଡରୁମ୍। ଆସନ୍ତୁ, ଦେଖନ୍ତୁ, ଉପରେ ଏମିତି ଲାଇଟ୍ ଲାଗିଛି। ଆସନ୍ତୁ, ସାମ୍ନାରେ ହିଁ ଅଛି ମୋର ଡ୍ରେସିଂ ଟେବୁଲ। ତ ଆପଣମାନେ ଦେଖିପାରୁଥିବେ, ଡ୍ରେସିଂ ଟେବୁଲ ବଡ଼ ରଖାହେଇଛି, କାରଣ ସମସ୍ତଙ୍କ ପାଇଁ କାମରେ ଆସିପାରିବ, ହଜବେଣ୍ଡ ବି ହେଇପାରିବେ, ମେକଅପ୍ ହେଇପାରିବେ। ତ ଦେଖନ୍ତୁ, ଏମିତି ସବୁ ଷ୍ଟୋର କରିଛି ବହୁତ ଜିନିଷ ସାରା ରଖିବା ପାଇଁ। ଏପଟେ ବି ଅଛି, ଇଗ୍ନୋର କରନ୍ତୁ, ମୁଁ ଏବେ ସବୁ ରଖିଦେଇଛି। ତ ଏଇଠି ଦେଖନ୍ତୁ, ଏମିତି ଗୋଟେ ଷ୍ଟୋର, ମାନେ ଏଠି ପଡ଼ିବ ତ ଆମେ ବସିକି ଏମିତି ମେକଅପ୍ ହେବା ପାଇଁ ଏଠି ବସିକି ଆମେ ଷ୍ଟୁଲ ଭଳିଆ ଏଇଟା କାମ ଦେବ। ତ ଏଇଟା ଆଟାଚ୍ ହେଇକି ଅଛି ଏମିତି। ତଳେ ଏମିତି ଷ୍ଟୋର ଅଛି। ଏପଟେ ଦେଖନ୍ତୁ, ଏମିତି ଗୋଟେ ଝରକା ଅଛି। ଏଠି ଆମର ବେଡ୍ ରହିବ। ଆମେ କିଛି ବେଡ୍ ଏବେ ବନେଇନୁ, ଆମର ପୁରୁଣା ବେଡ୍ ହିଁ ଆମେ ଏଠିକି ଆଣିବୁ। ତ ଏପଟେ ଆମର ଅଛି ସ୍ଲାଇଡିଂ ଡୋର୍। ଦେଖନ୍ତୁ, କବର୍ଡ ଦୁଇ ପଟ ଯାକ ଏମିତି ହିଁ ଅଛି। ଦେଖନ୍ତୁ, ଆଉ ଉପରେ ତ ମୋ ହାତ ପାଇବନି, ଆପଣ ପରେ କେବେ ଦେଖିନେବେ। ତ ଫ୍ରେଣ୍ଡସ୍, ଏଇଠି ସାମ୍ନାରେ ହିଁ ଅଛି ଆମର ବାଥରୁମ୍। ତ ଦେଖନ୍ତୁ, ଗିଜର ବି ଲାଗିଛି। ଦେଖନ୍ତୁ, ଆପଣମାନଙ୍କୁ ଠିକସେ ଦେଖାଯାଉନଥିବ।